ହେଲା ଚୈତ୍ର ମେଳା। ଉତ୍ସବ ମୁଖର ତାରାତାରିଣୀ ପୀଠ। ମାଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଲାଗିଛି ଭିଡ଼। ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଆଜି ଭୋରୁ ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି, ମହାସ୍ନାନ, ସିଙ୍ଗାର ପରେ ମାଙ୍କ ଷୋଡ଼ଶ ଉପଚାର ହୋଇଥିଲା। କରୋନା କଟକଣା କୋହଳ ହୋଇଥିବାରୁ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଆସି ମାଙ୍କ ଦର୍ଶନ କରିଛନ୍ତି।
ଭଗବତୀ ମା ତାରାତାରିଣୀଙ୍କର ଆଜି ହେଉଛି ପ୍ରଥମ ମଙ୍ଗଳବାର, ଯାହାଫଳରେ ଆଜି 1:30ରେ ମାଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା। ତାପରେ ମଇଲମ ଲାଗି, ତଡ଼ପ ଲାଗି, ପଞ୍ଚଶକ୍ତିର ଅଭିଷେକ ହେଲା ପରେ ଭଗବତୀଙ୍କୁ ଶୃଙ୍ଗାର କରାଯାଇଥିଲା। ସେହି ଶୃଙ୍ଗାର ବିଶ୍ୱର କଲ୍ୟାଣ ନିମିତ୍ତ ଭଗବତୀଙ୍କୁ, ମା ତାରାତାରିଣୀଙ୍କୁ ମହାକାଳୀ ବେଶରେ ଅନୁଷ୍ଠିତ କରାଯାଇଥିଲା, ଯାହାଫଳରେ କି ସମଗ୍ର ବିଶ୍ୱରେ ଯେଉଁ ପ୍ରକାର ମହାମାରୀ ଆସିଛି, କିଭଳି ଭାବରେ ତାର କିଛି ପ୍ରତିବନ୍ଧକ ସାଜିବେ ଭଗବତୀ।
ଦର୍ଶନ ଭଲ ଲାଗିଲା। 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ସବୁ ସୁବିଧା ବି ଅଛି, ପାନୀୟ ଜଳର ବି ସୁବିଧା ଅଛି, ଆଉ ଟିକେ ପିଲାମାନଙ୍କ ମୁଣ୍ଡନ ମଧ୍ୟ ସୁବିଧାରେ ଭଲ ଭଲରେ ହେଇଗଲା, ଆଉ ସବୁ ଭଲ ଚାଲିଛି।
ଚାରୋଟି ମଙ୍ଗଳବାରରେ ମା ତାରାତାରିଣୀଙ୍କ ଚୈତ୍ର ମେଳା ଅନୁଷ୍ଠିତ ହେବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାନସିକଧାରୀଙ୍କ ମୁଣ୍ଡନ ପାଇଁ ପାହାଡ଼ ପାଦଦେଶରେ ତିନୋଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ସହିତ ଶାନ୍ତି ଶୃଙ୍ଖଳାର ଦର୍ଶନ ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମୋର ଆଜି ମୁଣ୍ଡନ ଥିଲା। ମାଆଙ୍କ ଇଏରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ସବୁ କିଛି କରିକି ପିଲାଙ୍କର ବାଳଟା ବାହାର କଲୁ। ମାଆଙ୍କ ମନ୍ଦିରରେ ବହୁତ କିଛି ଉନ୍ନତି ଘଟିଛି ଆଗ ଅପେକ୍ଷା, ଆଉ ସବୁ ଠିକ୍ ଠାକ୍ ଚାଲିଛି।
ଗଞ୍ଜାମର ପ୍ରସିଦ୍ଧ ଦେବୀପୀଠ ମା ତାରାତାରିଣୀଙ୍କର ଚୈତ୍ର ମେଳା ଯାତ୍ରା ଆରମ୍ଭ ହେଉଛି। ଏଥିପାଇଁ ଆମର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟକ୍ରମ ହାତକୁ ନିଆଯାଇଅଛି ଏବଂ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ଚାଲି ପଡ଼ି ପହଞ୍ଚିଛି।
ଚୈତ୍ର ମେଳାର ପ୍ରଥମ ପାଳିରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାର ଭକ୍ତ ମାଙ୍କ ପୀଠକୁ ଆସି ଦର୍ଶନ କରୁଛନ୍ତି। ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।